ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ପ୍ରଭୁ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର ପୁରିୟ ହରି, ହେ ନାଥ ନାରାୟଣ ବାସୁଦେବ। ସକଳ କାରଣ କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ବାସୁଦେବ, ଆପଣ ହିଁ ସବୁର କାରଣ ଆଉ କରତା।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଅନେକ ସନ୍ଧ୍ୟା ଏ ଜୀବନ ଦେଖିଛି, ଅନେକ ଦିବସରେ କର୍ମରେ ଲିପ୍ତ ରହିଛି, ଅନେକ ମାତୃଗର୍ଭ ଭ୍ରମଣ କରି କରି ଏ ଜୀବାତ୍ମା ଥକି ଯାଉଛି। ତଥାପି ସେ ଈଶ୍ୱରଙ୍କର ଶରଣ ଯାଇପାରୁନାହିଁ। କାହିଁକି? ମହାପୁରୁଷମାନେ ସରଳ ଆଉ ସୁଗମ ରାସ୍ତା କହିଲେ ଭଗବତ ନାମ ଜପ ଆଉ ସାଧୁମାନଙ୍କର ସଙ୍ଗ। ଯଦି ସାଧୁମାନଙ୍କର ସାଙ୍ଗ ହେଇଗଲା, ଯଦି ହରି କଥାରେ ରୁଚି ଆସିଗଲା, ତାହେଲେ ଏ ଜୀବନ ସୁନିଶ୍ଚିତ ଧନ୍ୟ ହେଇଯିବ। ଅନେକ ସତ୍ସଙ୍ଗ, ଅନେକ ପ୍ରବଚନ, ଅନେକ ପନ୍ଥ, ଅନେକ ମତ, ଅନେକ ଭଗବାନ, ଅନେକ ଶାସ୍ତ୍ର ପୁରାଣ। ଭଗବାନ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, କେବଳ ଚିତ୍ତ ପକ୍ଷୀକୁ ଶାନ୍ତ କରିବା ପାଇଁ ଇଏ ଶାସ୍ତ୍ର ପୁରାଣର ବର୍ଣ୍ଣିତ। ଯେ ପର୍ଯ୍ୟନ୍ତ ଏ ଚିତ୍ତ ଶାନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ହରି କଥା ତା ଭିତରେ ବାସ କରିବ ନାହିଁ। ଯଦି ଘରେ ଅଳିଆ ଭରି ରହିଛି, ତାହେଲେ ଜିନିଷ କୋଉଠି ରଖିବେ? ଆଲମିରାରେ ବର୍ଜ୍ୟ ବସ୍ତୁ ସବୁ ଭରିକି ରଖିଦେଇଛନ୍ତି, ଦରକାରୀ ଜିନିଷ କୋଉଠି ରଖିବେ? ଯୋଗ ବଶିଷ୍ଠ ମହାରାମାୟଣରେ ବଶିଷ୍ଠ ମହର୍ଷି କହୁଛନ୍ତି, ହେ ରାମ, ଏ ମନ ହଉଛି ବହୁରୂପୀ, ଆଉ ମନକୁ ଯଦି ଇନ୍ଦ୍ରିୟ ସଂଯୋଗ ହେଇଗଲେ ତାହେଲେ ସେ ଜୀବାତ୍ମାକୁ ନେଇ ବହୁତ ଖେଳ ଖେଳେଇ ଦିଅନ୍ତି। କେତେବେଳେ ପଶୁ ପକ୍ଷୀଙ୍କର ଶରୀର ତ କେତେବେଳେ ସରୀସୃପ, ତାପରେ କେତେବେଳେ ମନୁଷ୍ୟ ତ କେତେବେଳେ ବିରାଟ ବିରାଟ ରୂପ ଧାରଣ କରିପାରେ। ଏ ମନ ବହୁ ଆୟାମୀ। କିନ୍ତୁ ବିବେକ, ବୈରାଗ୍ୟ, ଭକ୍ତି ଏ ମଧ୍ୟ ମନର ପ୍ରଭାବରେ ହେବ। ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ଯେ ପର୍ଯ୍ୟନ୍ତ ସଂଗ୍ରହରେ ଇଚ୍ଛା ଅଛି, ସେ ପର୍ଯ୍ୟନ୍ତ ବୋଝ ମୁଣ୍ଡ ଉପରେ ରହିଥିବ। ଗୁରୁଜୀଙ୍କର ଏକ ସତ୍ସଙ୍ଗର କାହାଣୀ କହୁଛି। ଜଣେ ମହାପୁରୁଷଙ୍କୁ ଜଣେ ବ୍ୟକ୍ତି ଯାଇ ପଚାରିଲେ, ଆଜ୍ଞା, ମୋ ଘର ଦ୍ୱାର କଲି, ପିଲା ସଂସାର କଲି, ଆଉ ଆପଣଙ୍କ କଥାରେ ନାମ ଦାମ ନେଇ ପୂଜା ଅର୍ଚ୍ଚନା ବି କରୁଛି, କିନ୍ତୁ ଶାନ୍ତି କାହିଁ? ଶାନ୍ତି କାହିଁ? ମହାପୁରୁଷ କହିଲେ, ଠିକ ଅଛି, ଶାନ୍ତି ଖୋଜୁଛ ତ ମୋ ସହିତ ଏଇ ପାହାଡ ଉପରେ ଥିବା ଆଶ୍ରମକୁ ଚାଲ। ମହାପୁରୁଷ ଜଣକ ଝୁଲାରେ କିଛି ପଥର ରଖିଦେଲେ ଏବଂ ସେ ବ୍ୟକ୍ତିକୁ କହିଲେ, ତୁମେ କାନ୍ଧେଇକି ୟାକୁ ନେଇକି ଚାଲ। ସେ ବ୍ୟକ୍ତି ଜଣକ କାନ୍ଧେଇ କିଛି ବାଟ ଉପରକୁ ଉଠିଲା ବେଳକୁ ଝାଳ ବାହାରି ପଡିଲା, କଷ୍ଟ ହେଲା। କହିଲା, ଆଜ୍ଞା, ମୁଁ ଆଉ ଉଠେଇ ପାରୁନି, ବହୁତ ଓଜନ ହେଇଗଲାଣି। ମହାପୁରୁଷ କହିଲେ, ଠିକ ଅଛି, ଏଥିରୁ କିଛି ପଥର କାଢି ଦିଅ। ପଥର କିଛି କାଢିଦେଲେ। ପୁଣି କିଛି ବାଟ ପରେ ପୁଣି ସଜ୍ଜନ ବ୍ୟକ୍ତି କହୁଛନ୍ତି, ଆଜ୍ଞା, ଆହୁରି କଷ୍ଟ ହଉଛି, ଯେତେ ଉପରକୁ ସେତେ କଷ୍ଟ ହଉଛି। ମହାପୁରୁଷ କହିଲେ ଆଉ ଟିକେ କିଛି କାଢି ଦିଅ, ଆଉ କିଛି କାଢିଦେଲେ, ଏହିପରି ଭାବରେ କାଢି କାଢି ଚାଲିଥାନ୍ତି। ପରିଶେଷରେ ସଭା ଶେଷରେ ଉଠିଲା ବେଳକୁ ଆଉ ଖଣ୍ଡିଏ ପଥର ଅଛି, ତା ମଧ୍ୟ ଓଜନ ଲାଗୁଛି। ତେଣୁ ଯେ ପର୍ଯ୍ୟନ୍ତ ଏ ସଂସାର ବୋଝ ମୁଣ୍ଡେଇକି ରଖିଥିବେ ସେ ପର୍ଯ୍ୟନ୍ତ ହାଲକା ହବ କିପରି? ଆପଣ ମାର୍ଗରେ ଆଗକୁ ଯିବେ କିପରି? ସଂସାରର ବୋଝକୁ ହାଲକା କରିବାର ଅଛି। ଅନ୍ୟର ଜିନିଷ ଉପରେ ନିଜର ଅଧିକାର ଜାହିର କରିବା ହଉଛି ବଡ ମୂର୍ଖାମି। ଆମେ ସମସ୍ତେ ଜାଣିଛନ୍ତି ଈଶ୍ୱର ପ୍ରଭୁଙ୍କର, ଇଏ ସଂସାର ପ୍ରଭୁଙ୍କର, ଈଶ୍ୱରଙ୍କର ଏ ବିଳାସ ମାତ୍ର। ତା ଦେହରେ ନିଜର ବୁଦ୍ଧି ଲଗାଇ ତାକୁ ମୋର ବୋଲି ବାନ୍ଧିବା କେତେ ଦୂର ଜ୍ଞାନୀଙ୍କର ପରିଚୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭକ୍ତମାନଙ୍କର ଭକ୍ତି ଭଜନ ଶୁଣିଲେ ତାଙ୍କ ହୃଦୟ ପବିତ୍ର ହୋଇଯାଏ। ଯେପରି ନାଗତୋଳା ଶୁଣିଲେ ନାଗମାନେ ଉଠନ୍ତି, ସେହିପରି କଳି ଯୁଗରେ ଭକ୍ତ ଯେ ଈଶ୍ୱରଙ୍କର ମାର୍ଗରେ ଅଛି ତାକୁ ତ କଷ୍ଟ ହବ, ଆଉ ଯିଏ ନାହାନ୍ତି ତାକୁ ଆଣିକି 10 ମିନିଟ ବସେଇବା, ପୁଣି ସେ ଚାଲିଯିବେ। କାରଣ ଏ କଳିର ପ୍ରଭାବରେ କର୍ଣ୍ଣ ଭିତରେ ହରିନାମ ପ୍ରବେଶ କରିବ ନାହିଁ। ସେଥିପାଇଁ ତୁଳସୀ ଦାସ କହୁଥିଲେ, ଚେଇଥିଲା ବେଳେ ଯଦି ରାମ ନାମ ନ ନେଲ, ଆଉ ମରିକି ଶୋଇକି ଗଲା ବେଳେ ଚାରି କାନ୍ଧରେ ଯାଉଥିବା ଲୋକମାନେ ରାମ ନାମ ସତ୍ୟ ହରି ନାମ ସତ୍ୟ କହି କହି ଯାଉଥିବେ, ଶୁଣିବ କିଏ? କିଏ ଶୁଣୁଛି ସେଠି? ଶୁଣିବା ବାଲା ତ ଶୋଇଯାଇଛି ସବୁଦିନ ପାଇଁ। କିନ୍ତୁ ସଂସାରର ନିୟମକୁ ମନେ ପକେଇ ଦେବା ପାଇଁ ରାମ ନାମ ସତ୍ୟ, କେବଳ ଏ ଦୁନିଆରେ ନାମ ହିଁ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅଦ୍ୱୈତବାଦରେ ଶଙ୍କରାଚାର୍ଯ୍ୟ କହୁଥିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୁଁ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ ସଂକ୍ଷେପରେ ବର୍ଣ୍ଣନା କରୁଛି। ଭଗବାନ କହିଲେ, ହେ ଲକ୍ଷ୍ମୀ, ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ ତୁମକୁ ଶୁଣାଇଲେ, ବର୍ତ୍ତମାନ ଅନ୍ୟ ଅଧ୍ୟାୟ ମାନଙ୍କର ମାହାତ୍ମ୍ୟ ଶୁଣ। ଦକ୍ଷିଣ ଦିଗରେ ବେଦଜ୍ଞ ବ୍ରାହ୍ମଣ ମାନଙ୍କର ପୁରନ୍ଦରପୁର ନାମକ ନଗରରେ ଶ୍ରୀମାନ ବେଦ ଶର୍ମା ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଅତିଥି ସେବକ, ସ୍ୱଦାୟଶୀଳ, ବେଦ ଶାସ୍ତ୍ରରେ ପ୍ରବୀଣ, ଯଜ୍ଞାନୁଷ୍ଠାନକାରୀ ଓ ତପସ୍ୱୀ ମାନଙ୍କର ସଦା ପ୍ରିୟ ଥିଲେ।
ନିରନ୍ତର ପରମାତ୍ମା ଚିନ୍ତନ ଯୁକ୍ତ ଆନନ୍ଦ ବିଭୋର ରହୁଥିଲେ। ଦେବଶର୍ମା ସେ ନିତ୍ୟ ସନ୍ତୁଷ୍ଟ ତପସ୍ୱୀଙ୍କୁ ଶୁଦ୍ଧ ଚିତ୍ତରେ ପ୍ରଣାମ କରି, ହେ ମହାତ୍ମା, ମତେ ଶାନ୍ତି ସ୍ଥିତି କିପରି ପ୍ରାପ୍ତ ହେବ? ସେଇ ଆତ୍ମଜ୍ଞାନୀ ସନ୍ତ ଦେବଶର୍ମାକୁ ସ୍ୱପୁର ଗ୍ରାମ ନିବାସୀ ଛାଗପାଳଙ୍କ ମିତ୍ରମାନଙ୍କର ପରିଚୟ ଦେଇ କହିଲେ, ତୁମେ ତାଙ୍କ ନିକଟକୁ ଯାଅ, ସେ ତୁମକୁ ଉପଦେଶ ଦେବେ। ଦେବଶର୍ମା ନିଷ୍ଠାପର ଭାବରେ ଶାସ୍ତ୍ରୋକ୍ତ ଜୀବନ ବିତଉଥାନ୍ତି। ଦିନେ ମନ୍ତ୍ରରେ ପ୍ରବୀଣ ଆତ୍ମଜ୍ଞାନୀ ସନ୍ଥଙ୍କର ଦର୍ଶନ ହେଇଛି। ଦେବଶର୍ମା ପଚାରୁଛନ୍ତି, ହେ ମହାତ୍ମା, ମତେ ଶାନ୍ତି କିପରି ମିଳିବ? ମହାତ୍ମା କହୁଛନ୍ତି, ତୁମେ ସ୍ୱପୁର ଗ୍ରାମରେ ଜଣେ ଛାଗ ପାଳକ, ଅର୍ଥାତ୍ ଗୋଟେ ଛେଳି ରଖାଳି, ସ୍ୱପୁର ଗ୍ରାମରେ ଜଣେ ଛେଳି ରଖାଳି ଅଛି, ତା ପାଖକୁ ଯାଅ, ସେ ତୁମକୁ ଉପଦେଶ ଦେବେ। ଏ କଥା ଶୁଣି ଦେବଶର୍ମା ସେଇ ଦିଗରେ ଗତି କଲେ। କିଛି ବାଟ ଯିବା ପରେ ଏକ ପଥର ଖଣ୍ଡ ଉପରେ ଜଣେ ଛେଳି ରକ୍ଷକଙ୍କୁ ଦେଖିଲେ। ତାଙ୍କୁ ଦେଖି ପଚାରିଲେ, ସେ ଛେଳି ରକ୍ଷକକୁ ପଚାରୁଛନ୍ତି, ଏଟା କଥା ଶୁଣି ସେ ଯିଏ ଛେଳି ରଖୁଥିଲା ତାଙ୍କର ନାମ ହେଉଛି ମିତ୍ରବାନ। ସେ କହିଲେ, ମହାଭାଗ, ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି ଅଛି, ମୋର ମନୋରଥ ପୂର୍ଣ୍ଣ ହେବା ପାଇଁ ଏପରି କୌଣସି ସିଦ୍ଧ ପ୍ରାପ୍ତର ଉପାୟ ବତାଇ ଦିଅନ୍ତୁ। ଦେବ ଶର୍ମା ବର୍ତ୍ତମାନ ମିତ୍ରବାନ ଯିଏ ଛେଳି ରକ୍ଷକ ତାଙ୍କୁ କହୁଛନ୍ତି ଯେ ମତେ ଜଣେ ମହାତ୍ମା ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ କହିଦିଅନ୍ତୁ ଆତ୍ମଜ୍ଞାନ କରିବା ପାଇଁ ମତେ କଣ କରିବାକୁ ପଡିବ। ଦେବଶର୍ମା କଥା ଶୁଣି ମିତ୍ରବାନ ଟିକେ ବିଚାର କରି କହିଲେ, ହେ ବିଦ୍ୱାନ, ଦିନକର କଥା, ମୁଁ ଜଙ୍ଗଲ ଭିତରେ ଛେଳିମାନଙ୍କୁ ଚରଉଥାଏ। ଏହି ସମୟରେ ଗୋଟିଏ ଭୟଙ୍କର ବ୍ୟାଘ୍ର ଉପରେ ମୋର ଦୃଷ୍ଟି ପଡ଼ିଲା। ମନେ ହେଲା ସତେ ଯେପରି ସମସ୍ତଙ୍କୁ ଖାଇଯିବ। ମୁଁ ମୃତ୍ୟୁକୁ ଭୟ କରୁଥିଲି, ତେଣୁ ଛେଳିମାନଙ୍କୁ ଆକଟ କରି ସେଠାରୁ ପଳାଇଲି। କିନ୍ତୁ ଗୋଟିଏ ଛେଳି ତୁରନ୍ତ ନିର୍ଭୟରେ ଶତ୍ରୁତା ଭୁଲି ନଦୀ କୂଳରେ ଥିବା ବାଘ ପାଖକୁ ଚାଲିଗଲା। ବ୍ୟାଘ୍ର ମଧ୍ୟ ହିଂସା ତ୍ୟାଗ କରି ଚୁପଚାପ ଠିଆ ହେଲା। ତାର ଏଇ ଅବସ୍ଥା ଦେଖି ଛେଳି କହିଲା, ହେ ବ୍ୟାଘ୍ର, ତୁମକୁ ତ ଅଭୀଷ୍ଟ ଭୋଜନ ପ୍ରାପ୍ତ ହୋଇଛି, ଆନନ୍ଦରେ ମୋର ଶରୀରର ମାଂସକୁ ଖାଇଦିଅ, ତୁମର କ୍ଷୁଧା ଦୂର କର। ତୁମେ ଏତେ ସମୟ ହେଲା କାହିଁକି ଠିଆ ହୋଇଛ? ମତେ ଖାଇବାକୁ କଣ ତୁମର ଇଚ୍ଛା ହେଉନାହିଁ କି? ମିତ୍ରବାନ ଯାଇ କହୁଛନ୍ତି ଯେ ଦିନେ ମୁଁ ଛେଳି ରଖୁଥିବା ସମୟରେ ଗୋଟେ ବାଘ ଆସିଲା, ସବୁ ଛେଳିକୁ ମୁଁ ଗୁଡେଇକି ନେଇଯିବା ଭିତରେ ଗୋଟିଏ ଛେଳି ନିର୍ଭୟରେ ବାଘ ପାଖକୁ ଯାଇ କହୁଛି, ଏ ବାଘ, ତତେ ଭୋକ ହେଉଥିବ, ତୁ ଖାଉନୁ କାହିଁକି ମତେ? ବ୍ୟାଘ୍ର କହିଲା, ହେ ଛାଗ, ଏ ସ୍ଥାନରେ ପହଞ୍ଚିଲା ମାତ୍ରେ ମୋ ମନ ଭିତରୁ ଦ୍ୱେଷ ଭାବ ଦୂର ହେଇଗଲା, ଭୋକ ଶୋଷ ମଧ୍ୟ ମରିଗଲା। ଏଇ ସ୍ଥାନରେ ଆସି ପହଞ୍ଚିଲା କ୍ଷଣି ମୋ ଭିତରେ ଆଉ ଶତ୍ରୁ ଭାବ ନାହିଁ କି ମତେ ଭୋକ ହେଉନାହିଁ। ବ୍ୟାଘ୍ର ବାକ୍ୟ ଶୁଣି ଛେଳି କହିଲା, ମୁଁ ମଧ୍ୟ ଜାଣି ପାରୁନାହିଁ ମୁଁ ଏଭଳି ନିର୍ଭୟ କିପରି ହେଇଗଲି, ତୁମ ପାଖକୁ ପଳେଇ ଆସିଲି। ଏହି ସମୟରେ ଏ ବ୍ୟାଘ୍ର କହିଲା, ମୁଁ ମଧ୍ୟ ଜାଣେ ନା, ଚାଲ ସମ୍ମୁଖରେ ଠିଆ ହୋଇଥିବା ମହାପୁରୁଷଙ୍କୁ ପଚାରିବା। ଏପରି ନିଶ୍ଚୟ କରି ଦୁହେଁ ସେଠାକୁ ଗଲେ। ସେ ଦୁହିଁଙ୍କର ସ୍ୱଭାବରେ ଏପରି ପବିତ୍ର ପରିବର୍ତ୍ତନ ଦେଖି ମୁଁ ବିସ୍ମିତ ହୋଇଯାଇଥିଲି। ଏହି ସମୟରେ ସେମାନେ ଆସି ମତେ ଏହି ପ୍ରଶ୍ନ ପଚାରିଲେ। ସେଇ ବୃକ୍ଷରେ ଏକ ଡାଳରେ ଗୋଟିଏ ବାନର ବସିଥିଲା। ସେ ଦୁହିଁଙ୍କ ସହିତ ମୁଁ ମଧ୍ୟ ସେଇ ବାନର ରାଜାକୁ ଏକଥା ପଚାରିଲି, ହେ ବିପ୍ରଶ୍ରେଷ୍ଠ, ମୁଁ ପଚାରିବାରୁ ବାନର ରାଜା ସାଦରେ କହିଲେ, ହେ ଅଜପାଳକ, ଶୁଣ, ଏ ବିଷୟରେ ମୁଁ ତୁମକୁ ଏକ ପ୍ରାଚୀନ ବୃତ୍ତାନ୍ତ ଶୁଣାଉଛି। ଯେତେବେଳେ ବାଘ ଆଉ ଛେଳି ଆସି ସେ ମେଷ ପାଳକ ଯାହାର ନାମ ମିତ୍ରବାନ, ମିତ୍ରବାନକୁ ଆସି ପଚାରିଲେ ଯେ ଆମେ ଦୁଇ ଜଣ ଖାଦ୍ୟ ଆଉ ଖାଦକ କିପରି ଏକ ହେଇଗଲୁ, ସାଙ୍ଗ ହେଇଗଲୁ? ମିତ୍ରବାନ ଦେଖିଲେ ଗଛରେ ଗୋଟିଏ ବାନର ବସିଛି।
ବାନରକୁ ଯାଇ ଯେତେବେଳେ ଉଭୟ ସମସ୍ତେ ଯାଇ ପଚାରିଲେ ଯେ ଏ ଘଟଣାଟି କଣ, ସେଇ ସମୟରେ ବାନର କହୁଛି, ହେ ଅଜପାଳକ ଶୁଣ, ଏ ବିଷୟରେ ମୁଁ ତୁମକୁ ପ୍ରାଚୀନ କଥା କହୁଛି। ଏ ସମ୍ମୁଖ ଅରଣ୍ୟ ଭିତରେ ଏକ ବୃହତ ମନ୍ଦିର ଅଛି, ସେ ଆଡ଼କୁ ଦେଖ, ସେଥିରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଏକ ଶିବଲିଙ୍ଗ ଅଛି। ପୂର୍ବ କାଳରେ ଏଠି ସୁକର୍ମା ନାମରେ ଏକ ବୁଦ୍ଧିମାନ ମହାତ୍ମା ରହୁଥିଲେ, ଯିଏକି ତପସ୍ୟା କରି ଏହି ମନ୍ଦିର ସ୍ଥାପନା କରିଥିଲେ। ସେ ବନରୁ ଫୁଲ ସଂଗ୍ରହ କରି ନଦୀରୁ ଜଳ ଆଣି ଭଗବାନ ଶଙ୍କରଙ୍କୁ ସ୍ନାନ କରାଇ ତାଙ୍କର ପୂଜା କରୁଥିଲେ। ଏହିପରି ସୁକର୍ମା ସେଠାରେ ରହି ଆରାଧନା କରୁଥିଲେ। ବହୁ କାଳ ବିତିବା ପରେ ତାଙ୍କ ସମୀପକୁ ଜଣେ ଅତିଥିଙ୍କର ଆଗମନ ହେଲା। ସୁକର୍ମା ତାଙ୍କର ଭୋଜନ ନିମନ୍ତେ ଫଳ ଅର୍ପଣ କରି କହିଲେ, ହେ ବିଦ୍ୱାନ, ମୁଁ କେବଳ ତତ୍ତ୍ୱ ଜ୍ଞାନ ପାଇବା ପାଇଁ ଭଗବାନ ଶଙ୍କରଙ୍କର ଆରାଧନା କରୁଛି। ଆଜି ମୋର ଆରାଧନା ସଫଳ ହେଲା, କାରଣ ଆପଣ ମୋ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ସୁକର୍ମାଙ୍କର ଏହି ମଧୁର ବଚନ ଶୁଣି ସିଦ୍ଧ ମହାତ୍ମା ଅତିଥିଙ୍କର ମନ ବଡ଼ ପ୍ରସନ୍ନ ହେଲା। ସେ ଏକ ଶିଳାଖଣ୍ଡ ଉପରେ ଗୀତାର ଦ୍ୱିତୀୟ ଅଧ୍ୟାୟ ଲେଖିଦେଲେ ଏବଂ ବ୍ରାହ୍ମଣ ତାହାର ପାଠ ଅଭ୍ୟାସ କରିବାକୁ ଉପଦେଶ ଦେଇ କହିଲେ, ହେ ବ୍ରାହ୍ମଣ, ଏଥିରେ ତୁମର ଆତ୍ମଜ୍ଞାନ ସମ୍ବନ୍ଧୀ ମନୋରଥ ଆପଣା ଛାଏଁ ସଫଳ ହୋଇଯିବ। ଏପରି କହି ସେଇ ବୁଦ୍ଧିମାନ ତପସ୍ୱୀ ସୁକର୍ମାଙ୍କ ସମ୍ମୁଖରେ ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଦେଖି ସୁକର୍ମା ବିସ୍ମିତ ହେଲେ। ତାଙ୍କର ଆଦେଶ ଅନୁସାରେ ନିରନ୍ତର ଦୀର୍ଘକାଳ ପର୍ଯ୍ୟନ୍ତ ଗୀତାର ଦ୍ୱିତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ, ଯଦ୍ୱାରା ତାଙ୍କର ଅନ୍ତଃକରଣ କ୍ରମେ ଶୁଦ୍ଧ ହୋଇଗଲା ଓ ଆତ୍ମଜ୍ଞାନ ପ୍ରାପ୍ତ ହେଲା। ପୁଣି ସେ ଯେଉଁ ଯେଉଁ ତପୋବନକୁ ଗଲେ ସେଠାରେ ଶାନ୍ତି ବିରାଜମାନ କଲା। କେବଳ ଏତିକି ନୁହେଁ, ସେହି ସ୍ଥାନରେ ଶୀତ ଉଷ୍ଣ ରାଗ ଦ୍ୱେଷ ଆଦି ବାଧା ଦୂର ହୋଇଗଲା। ଭୋକ ଶୋଷର କଷ୍ଟ ଏବଂ ଭୟ ମଧ୍ୟ ଦୂର ହୋଇଗଲା। ଏହା ସୁକୁମାରଙ୍କର ଦ୍ୱିତୀୟ ଅଧ୍ୟାୟ ଜପ କରିବାର ଫଳ ପୁଣି ଜାଣ। ମିତ୍ରବାନ କହିଲେ, ବାନର ରାଜାଙ୍କ ଠାରୁ ଏହା ଶୁଣିବା ପରେ ମୁଁ ଆନନ୍ଦରେ ଛେଳି ଓ ଘାସ ବାଘ ସହିତ ମନ୍ଦିର ଆଡ଼କୁ ଚାଲିଲି। ସେଠାକୁ ଯାଇ ଶିଳାଖଣ୍ଡ ଉପରେ ଲେଖା ହୋଇଥିବା ଗୀତାର ଦ୍ୱିତୀୟ ଅଧ୍ୟାୟ ଦେଖିଲି ଏବଂ ପଢିଲି। ତାକୁ ଆବୃତ୍ତି କରିବା ଦ୍ୱାରା ମୁଁ ତପସ୍ୟାର ଫଳ ପାଇଲି। ଏଣୁ ହେ ଭଦ୍ର, ତୁମେ ମଧ୍ୟ ସର୍ବଦା ଦ୍ୱିତୀୟ ଅଧ୍ୟାୟକୁ ଆବୃତ କର, ଏହା ଦ୍ୱାରା ତୁମର ମଧ୍ୟ ମୁକ୍ତି ହୋଇଯିବ। ଶ୍ରୀ ଭଗବାନ କହିଲେ, ହେ ପ୍ରିୟେ, ମିତ୍ରବାନ ଏପରି ଆଦେଶ ଦେବା ପରେ ଦେବ ଶର୍ମା ତାଙ୍କୁ ପୂଜା ଓ ପ୍ରଣାମ କରି ପୁରନ୍ଦରପୁର ଫେରି ଆସିଲେ। ସେଠାରେ ପୂର୍ବୋକ୍ତ ଆତ୍ମଜ୍ଞାନୀ ମହାତ୍ମାଙ୍କୁ ସାକ୍ଷାତ କରି ସାରା ବୃତ୍ତାନ୍ତ ଶୁଣାଇଲେ ଏବଂ ତାଙ୍କଠାରୁ ଗୀତାର ଦ୍ୱିତୀୟ ଅଧ୍ୟାୟ ପଢିଲେ। ତାଙ୍କଠାରୁ ଉପଦେଶ ପାଇ ଦେବଶର୍ମା ଶୁଦ୍ଧ ଚିତ୍ତରେ ପ୍ରତିଦିନ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦ୍ୱିତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ। ସେହି ସମୟରୁ ସେ ଅନବଦ୍ୟ ପରମ ପଦ ପ୍ରାପ୍ତ କଲେ। ଦେବୀ ଲକ୍ଷ୍ମୀ ଏହା ଦ୍ୱିତୀୟ ଅଧ୍ୟାୟର ଉପାଖ୍ୟାନ ଅଟେ। ସ୍ୱୟଂ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହୁଛନ୍ତି ଯେ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଯେତେବେଳେ ଭଗବାନଙ୍କର ଉପସ୍ଥିତିରେ ଜୀବାତ୍ମା ଶୋକଗ୍ରସ୍ତ ହୋଇ ଗାଣ୍ଡିବକୁ ରଖିଦେଇଛି, ରଥର ପଛରେ ରଖିଦେଇ ବସି ପଡ଼ିଛି ଯେ ମୁଁ ଯୁଦ୍ଧ କରିବି ନାହିଁ, କାରଣ ଯାହାକୁ ମୁଁ ଦେଖୁଛି ସମସ୍ତେ ମୋର ନିଜ ଲୋକ, ଯେଉଁମାନଙ୍କୁ ମୁଁ ଦେଖୁଛି ସମସ୍ତେ ମୋର ଆତ୍ମୀୟ, ତାଙ୍କୁ ମାରିଦେଇ ମୋର ରାଜ୍ୟ କଣ ହବ? ଏହିପରି ଭାବରେ ଶୋକାତୁର ହୋଇ ଅର୍ଜୁନ ଗାଣ୍ଡିବ ରଖିଦେଇଛି। ଏବଂ ସଞ୍ଜୟ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ତଂ କଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୋକିଳେକ୍ଷଣମ୍ ବିଷୀଦନ୍ତମିଦं ବାକ୍ୟ ମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ସେପରି କରୁଣାବିଷ୍ଟ ଏବଂ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନକୁ ଭଗବାନ ମଧୁସୂଦନ ଏହି କଥା କହିଲେ। ଶ୍ରୀ ଭଗବାନ ଉବାଚ, ତାପରେ ଭଗବାନ କହୁଛନ୍ତି, କୃତସ୍ତ୍ୱା କୁସ୍ମଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟ ଜୁଷ୍ଟମସ୍ୱର୍ଗ ମକୀର୍ତ୍ତିକରମ ଅର୍ଜୁନ। ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଏଇ ଅସମୟରେ ଏହି ମୋହ କେଉଁଠାରୁ ଆସିଗଲା? ଏଇ ଯୋଉ ମୋହ ତୁମକୁ ଗ୍ରାସ କରିଲା, ଏ ଅସମୟରେ କୋଉଠୁ ଆସିଲା? କାରଣ ଏହା ଶ୍ରେଷ୍ଠ ପୁରୁଷ ମାନଙ୍କ ଦ୍ୱାରା ଆଚରିତ ନୁହେଁ। ଜଣେ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଭୂମିରେ ଆସି ପହଞ୍ଚି ଗାଣ୍ଡିବ ରଖିଦେଇ, ଧନୁ ରଖିଦେଇ କହିବ ମୁଁ ଯୁଦ୍ଧ କରିବି ନାହିଁ, ଇଏ ଉତ୍ତମ ଆଚରଣ କରିବା ବିଧି ନୁହେଁ। କାରଣ ତୁମେ କ୍ଷତ୍ରିୟ। କାରଣ ଏହା ଶ୍ରେଷ୍ଠ ପୁରୁଷ ମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ଯେହେତୁ ତୁମେ ବୀର, ତୁମେ ଏତେ ହତୋତ୍ସାହ ହେଇ ବସି ପଡ଼ିଲ କଣ? କ୍ଲିବ୍ୟମାସ୍ମଗମ ପାର୍ଥ ନୈତଯୋପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତିକ୍ତ ତିଷ୍ଠ ପରନ୍ତପ। ହେ ପରନ୍ତପ, ତେଣୁ ହେ ଅର୍ଜୁନ, ତୁମେ ନପୁଂସକ ଭଳିଆ କଣ ହଉଛ? ପୁରୁଷତ୍ୱ ତୁମ ପାଖରେ ନାହିଁ, ତୁମେ ନପୁଂସକ ଭଳି ପଛଘୁଞ୍ଚା ଦଉଛ। ତୁମେ କ୍ଷତ୍ରିୟ। ହେ ଶତ୍ରୁତାପନ, ତୁମକୁ ଦେଖି ଶତ୍ରୁମାନେ ଭୟ କରନ୍ତି। ହୃଦୟର ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ତ୍ୟକ୍ତ ତିଷ୍ଠ ପରନ୍ତପ, ତୁମେ ଦୁର୍ବଳତାକୁ ତ୍ୟାଗ କର ଏବଂ ଠିଆ ହୁଅ ଯୁଦ୍ଧ କରିବା ପାଇଁ। ଅର୍ଜୁନ କହୁଛନ୍ତି, କଥಂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଈଶୋ ପ୍ରତିଯୋତ୍ସ୍ୟାମି ପୂଜାହମରିସୂଦନ। ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢିବି? କାରଣ ହେ ହରିସୂଦନ, ସେ ଦୁହେଁ ମୋର ପୂଜନୀୟ, ସେ ମୋର ପୂଜନୀୟ, ମୁଁ ତାଙ୍କୁ କିପରି ବାଣ ମାରିବି? ଗୁରୁ ନ ହତ୍ୱା ହି ମହାନୁଭାବନ୍ ଶ୍ରେୟ ଭକ୍ତୋ ଭିକ୍ଷାମପି ଲୋକେ ହତ୍ୱାର୍ଥ କାମତ୍ୱଂ ଗୁରୁନିହୈବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରଦିଗ୍ଧାନ୍। ତେଣୁ ହେଇ ମହାନୁଭବ, ଗୁରୁଜନ ମାନଙ୍କୁ ମାରିବା ଅପେକ୍ଷା ମୁଁ ଏଇ ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନ ମାନଙ୍କୁ ମାରିଲେ ଏଇ ଲୋକରେ ସେମାନଙ୍କ ରକ୍ତ ଶୀତ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ତ ଭୋଗ କରିବି। ତାଙ୍କୁ ଯଦି ମାରିଦେବି, ତାଙ୍କ ରକ୍ତରେ ସିକ୍ତ ହୋଇଥିବା ଏଇ ରାଜ ଦରବାର, ରକ୍ତରେ ସିକ୍ତ ଏଇ ଭୋଗ ବିଳାସ କୋଉ କାମରେ ଆସିବ? ନଚେତ୍ ବିଦିତ୍ୱା କତରଙ୍ଗରୀୟ ଯଦବା ଜୟେମ ଯଦି ବା ନ ଜୟେୟୁ ଜାନେ ମହତ୍ୱା ନ ଜିଜୀବିଷାମ ସ୍ତୋବତିତା ପ୍ରମୁଖେ ଧାତ୍ର ରାଷ୍ଟ୍ର। ଆମର ଯୁଦ୍ଧ କରିବା ଓ ନ କରିବା, ଏଇ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ଇଚ୍ଛା କରୁ ନାହୁଁ, ଆମର ସେଇ ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି।
କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୁଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟସନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତୟଂ ସାଧିମାଂ ତ୍ୱା ପ୍ରପନ୍ନମ୍। ତେଣୁ କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କଣ କରିବା ନିଶ୍ଚିତ କଲ୍ୟାଣକାରୀ ତାହା ମତେ କୁହନ୍ତୁ, କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ଏଇଠି ଶିଷ୍ୟତ୍ୱ ସ୍ୱୀକାର କଲା ଅର୍ଜୁନ। କହୁଛି, ମୁଁ ଭୟଭୀତ, ଛନ୍ନଚିତ ତଥା ଦୁର୍ବଳ ହୃଦୟ ହେଇଯାଇଛି ମୋର। ତେଣୁ ଆପଣଙ୍କର ମୁଁ ହଉଛି ଶିଷ୍ୟ, ଆପଣ ଗୁରୁ ହୋଇ ମତେ ପଥ ପ୍ରଦର୍ଶନ କରନ୍ତୁ। ନହି ପ୍ରପଶ୍ୟାମି ମମାପନୁଦ୍ୟାଦ ଯଚ୍ଛୋକମୁଚ୍ଛେଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପନ୍ନ ମୃଧଂ ରାଜ୍ୟଂ ସ୍ମରଣମପି ଚାଧିପତ୍ୟମ୍। କାରଣ ଏ ଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତା ମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟ ମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିପାରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ଯଦି ସବୁ କିଛି ମିଳିଗଲା ପରେ ମଧ୍ୟ ଏଇ ଯୋଉ ମୋହ ଆସିଛି, ମୋର ଶୋକ ଆସିଛି, ଦୁଃଖ ଆସିଛି, ୟାକୁ ମୁଁ ଦୂର କରିବା ଭଳିଆ କିଛି ଉପାୟ ପାଉନାହିଁ। ତେଣୁ ଆପଣ ଗୁରୁ ରୂପରେ ଏ ଶିଷ୍ୟକୁ ଉପଦେଶ ଦେଇ ତାର ହୃଦୟର ଦୁର୍ବଳତାକୁ ଦୂର କରିଦିଅନ୍ତୁ। କଣ କରିବା ଆମ ପାଇଁ ଆବଶ୍ୟକ, କଣ କରିବା ନୁହେଁ, ତାହା କହିଦିଅନ୍ତୁ। ଆଉ ଭଗବାନ ଅର୍ଜୁନକୁ ବୁଝେଇବାକୁ ଯାଉଛନ୍ତି। ଆମର ଏପଟରେ ରୁଦ୍ର ବୁଝାଉଛନ୍ତି ପ୍ରଚେତା ମାନଙ୍କୁ ଯେ ହରିଭକ୍ତ ଯିଏ ସେ ଶିବ ଭକ୍ତ ମଧ୍ୟ ସିଏ। କେହି ଅଲଗା କାହାଠାରୁ ନୁହନ୍ତି। କେହି କହିବେ ନାହିଁ ଇଏ ଶିବ ଭକ୍ତ ଅଲଗା, ହରିଭକ୍ତ ଅଲଗା। ନା, ତିନି ଜଣ ଗୋଟିଏ ସୂତ୍ରରେ ବନ୍ଧା। ବ୍ରହ୍ମା ବିଷ୍ଣୁ ସଦା ଶିବ ଜାନତ ଅବିବେକା, ପ୍ରଣବାକ୍ଷର ଓଙ୍କାର ମଧ୍ୟେ ଏ ତିନୋ ଏକା। ବ୍ରହ୍ମା, ବିଷ୍ଣୁ ଆଉ ରୁଦ୍ର ଏ ପ୍ରଣବାକ୍ଷର ଓଙ୍କାର ଭିତରେ ଗୋଟିଏ ସୂତ୍ରରେ ବନ୍ଧା। ଏକ ଓଙ୍କାର ସତନାମ ବାହେଗୁରୁ ଏକ, ସବକା ମାଲିକ ଏକ। ତେଣୁ ସେ ସତରଜ ତମ ଗୁଣରେ ପ୍ରଭେଦ ହୋଇ ଅଲଗା ଦେଖାଯାଇ ପାରନ୍ତି, କିନ୍ତୁ ତତ୍ତ୍ୱରେ ଜ୍ଞାନୀ ମାନେ ଏକ ଦେଖନ୍ତି, ଏକ ବ୍ରହ୍ମ। ଆଉ ବ୍ରହ୍ମର ପରିବ୍ୟାପକ ହଉଛି ପରମ ବ୍ରହ୍ମ। ମୈତ୍ରେୟ କହୁଛନ୍ତି, ଏମନ୍ତ କହିଣ ମହେଶ ଶୁଣ ବିଦୁର ଜ୍ଞାନ ରସ, ନୃପକୁ ମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ, ସର୍ବେ ଯୋଡ଼ିଣ ବେନିକର ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। କାଲି ଏଇଥିପାଇଁ ମୁଁ ବନ୍ଦ ରଖିଥିଲି, କାରଣ ଏ ରୁଦ୍ର ଗୀତା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱୟଂ ଏଠି କହୁଛନ୍ତି ଭଗବାନ ସଦାଶିବ, ଆଉ ଶୁଣୁଛନ୍ତି ପ୍ରଚେତାଙ୍କର 10 ଭାଇ। ସେ 10 ଭାଇ ପ୍ରଚେତା 10 ଜଣ ଶୁଣୁଛନ୍ତି। ଅନେକ ତପସ୍ୟା ସେମାନେ କରିଛନ୍ତି, ଯାହା ଫଳରେ ଆଜି ସଦାଶିବ ମିଳିଛନ୍ତି, ତାଙ୍କୁ ଜ୍ଞାନ ଉପଦେଶ ଦେଉଛନ୍ତି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାର ଅଛି। ରୁଦ୍ର କହୁଛନ୍ତି, ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ, ଏ ରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ ତୁମର ଦେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ, ଏଣୁ ଆନନ୍ଦ ଲାଭ ମୋର କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ମତେ ଦେ, ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ତୋ ନାଭି ପଦ୍ମ ନାରାୟଣ ଏ ବିଶ୍ୱ ଉତ୍ପତ୍ତି କାରଣ, ଏଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ତେଣୁ ତୁମର ନାମ ପଦ୍ମନାଭ। ସେ ନାମେ ପ୍ରଣତି ମୋହର ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ। ଏ ପାଞ୍ଚଟି ମହାଭୂତ ଆଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆଉ ଇନ୍ଦ୍ରିୟ ଏକାଦଶ, ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସଜଇ, ତାହାଙ୍କୁ ପ୍ରଣତି ମୋହର ଏ ଭବୁ କରେ ଯେ ନିସ୍ତାର। ତାହାଙ୍କୁ ମୁଁ ପ୍ରଣାମ କରୁଛି ଯେ ଭବ ସଂସାରରୁ ନିସ୍ତାର କରିଦେଉଛି। ଏହିପରି ଭାବରେ ରୁଦ୍ର ପ୍ରଚେତା ମାନଙ୍କୁ କହୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି। ଯେ ଅନ୍ତଃକରଣ ଚତ୍ୱାର ଏ ମନ ବୁଦ୍ଧି ଅହଙ୍କାର, ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କର କରୁ ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ। ଅଧିଷ୍ଠ ଅହଙ୍କାରେ ଯେହୁ ଶଙ୍କର୍ଷଣ ମହାବାହୁ। ସେ ଯେ ଅନନ୍ତ ସୂକ୍ଷ୍ମମୟେ ମୋର ପ୍ରଣାମ ତାଙ୍କ ପାଏ। ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ଯେ ବିଶ୍ୱ ପ୍ରବୋଧ କରନ୍ତି ସେ ପ୍ରଭୁ ପାଦେ ମୋ ପ୍ରଣତି। ତାଙ୍କ ପ୍ରସାଦେ ମୋ ଜ୍ଞାନ ତକ୍ଷଣେ ହୋଇବ ଦହନ। ଇନ୍ଦ୍ରିୟ ଦୀପ ଯେ ମନ ତାଙ୍କ ଅଧିଷ୍ଠାତା ନାମ, ସେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାର ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟେକ ସେ ପରମହଂସ, ଯେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି ନାହିଁ ଯାହାର ବୁଦ୍ଧିହାନି, ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ପ୍ରଣତି। ଯେ ଅଗ୍ନି ରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ, ପ୍ରବୃତ୍ତି ନିବୃତ୍ତି ଯେ କରେ ସେ ହରି ସଂସାର ବିହରି। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ। ସେ ପିତୃଦେବ ସେ ପୁଣି ଅନ୍ନ ହେଇ ଏ ସଂସାରକୁ ସୃଷ୍ଟି କରିବା ପାଇଁ ସାହାଯ୍ୟ କରୁଛନ୍ତି। ସେ ବୃଷ୍ଟି, ସେ ସୃଷ୍ଟି। ସେ ସୋମ ରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରଣ। ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି। ସେ ଆପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ, ଯେ ପୃଥ୍ୱୀ ରୂପେ ସର୍ବକାୟ ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୋ ଅନୁକ୍ଷଣ। ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ, ଯାର ଲୋମ ମୂଳ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ। ଅଛନ୍ତି ପରମାଣୁବତ ସେ ପାଦେ ମୋର ପ୍ରଣିପାତ। ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ, ସେ ରୂପେ ପାଳନ୍ତି ଜଗତ ସେ ସହ ଓଜ ବଳବନ୍ତ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତା ପାଦେ ପଶିଲି ଶରଣ। ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟ ରହେ ସେ ଶବ୍ଦେ ଅର୍ଥବୋଧ ହୁଏ।
ଯେ ବାୟାନ୍ତରେ ଚଣ୍ଡୀ ପୁରୀ ସେ ପାଦେ ପ୍ରଣତି ମୋହରି। ସ୍ୱର୍ଗାଦି ଲୋକ ପୁଣ୍ୟ ଲୋକ ଯେଇ ପ୍ରବୃତ୍ତି ନିବୃତ୍ତିରେ ରହି, ସେ ସର୍ବ କର୍ମ ଫଳଦାତା ଏ ଭବ ସଙ୍କଟୁ ତାରନ୍ତା। ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି, ଯେ ଶୁଭ କର୍ମେ ମୋକ୍ଷ ଦାତା ସେ ହରି ପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପ ଧରେ ବ୍ୟାପକ ବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି କାଳନ୍ତେ ତ୍ରୈଲୋକ୍ୟ ନାଶନ୍ତି, ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର। ଯେ ବ୍ରହ୍ମ ସ୍ୱରୂପ ଗୋସାଇ ଏ ସୃଷ୍ଟି ସଚିବାର ପାଇଁ, ଏ ରୂପେ ଦେବା ଭଗବାନ ସେ ପ୍ରଭୁ ଚରଣେ ଶରଣ। ସେ ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ। ସେ ରୂପ ଭକତେ ପୂଜନ୍ତି ଇନ୍ଦ୍ରିଗଣଙ୍କୁ ପ୍ରକାଶନ୍ତି। ନବ ରୁଚିର ଶ୍ୟାମ ଘନଶ୍ୟାମ ପ୍ରତୁଲେ ନଏ କୋଟି କାମ, ଆଜାନୁ ଲମ୍ବିତ ଶ୍ରୀଭୁଜ ଚାରି ସୁନ୍ଦର ମହାତେଜ। ନୀଳମର୍କତ ଦିବ୍ୟ କାନ୍ତି ଜାକୋଟି ଅସେଣ ଶୋଭନ୍ତି। ହେ ଭଗବାନ ହେ ଭବନାଶନ ଶ୍ରୀକର ଅଭୟ ଦାତା ମୋକ୍ଷ ଘର। ଏ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବନାଶିବେ ତୁରିତେ। ଅତି ସୁନ୍ଦର ସୁଆନନ ଅରୁଣ ପଙ୍କଜ ଲୋଚନ, ଶିରେ କୁସୁନୀଳ ସୁକନ୍ତଳ ଦେଖି ଅନଙ୍ଗ କୋଟି ବଳ। ଚୂଡ଼ା ପ୍ରବନ୍ଧେ ଶିଖା ସାଜେ ରତ୍ନ କିରୀଟ ତେଜ ପୁଞ୍ଜେ, ସୁଚାରୁ କପୋଳେ ଅଳକା ଯେନେ ଶୋଭିତ ଚାରୁ ରେଖା। ଚାରୁ ସୁନ୍ଦର ସୁକପୋଳ ଅଳକା ବେଳି ଭୃଗ ମେଳ, ଭୃଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ। ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ଅତି ସୁସଞ୍ଚ ନାସା ଠାଣି ତିଳ ପ୍ରସୂନ ପ୍ରଭାଜିଣୀ। ତାପରେ ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ, ଅରୁଣାଙ୍କିତ ବିମ୍ବାଧର କିବା ସୁନ୍ଦର ମନୋହର। ନବ ଅରୁଣ ଜିଣି ଶୋଭା ଦେଖି ଅନଙ୍ଗ କୋଟି ପ୍ରଲୋଭା। ଶହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବୀଜ କାନ୍ତି, ସସ୍ମତେ ବିମ୍ବାଧର ରାଜେ ଭକତ ଜନ ମନ ରଞ୍ଜେ। ଶ୍ରୁତି ଯୁଗଳେ ଜଟକନ୍ତି ମକର କୁଣ୍ଡଳ ସୁକାନ୍ତି, ଈଶିତ ଅପାଙ୍ଗ କ୍ଷଣ ମୋହିତ ସୁର ମୁନି ଗଣ। ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର, ନୀଳ ସୁନ୍ଦର ଗନେ ଜେନେ ଝଟକେ ବସନ ତେସନେ। କିରୀଟି ବଳୟ ନୂପୁର କଟି ମେଖଳା ଶୋଭା କର, ଆଜାନୁ ଲମ୍ବେ ବନମାଳ ଶୋଭେ ଶ୍ରୀ ବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର ସ୍ୱେ କୌସ୍ତୁଭ ମଣିସାର, ଏମନ୍ତ ରୂପ ଦେଖାଇବ ଆମ୍ବର ତାପ ବିନାଶିବ। ଯେ ହୃଦୟ କମଳା ଶୋଭନ ନୀଳ ପାଷାଣେ ଯେନେ ହେମ, ରେଚକ ପୂରକ ଯେ ଶ୍ୱାସେ କି ଜଳ ଲହରୀ ସଦୃଶେ। ଉଦରେ ତ୍ରିବଳି ମଞ୍ଜୁଳ ଶୋଭିତ ସୁନାବି ଗଭୀର, ଯେ ଦ୍ୱାରେ ବିଶ୍ୱ ନିର୍ଗତ ଫେରି ପ୍ରବେଶ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବେ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳ, ସୁସଞ୍ଚ ଅଙ୍ଘ୍ରି ଚାରୁର ଆଜ ଜଗନ ଆଜାନୁ ଶୋଭା କର। ଉରୁଯୁଗଳ ଶୋଭା ଠାଣି ଉଲଟ ରମ୍ଭା କୁଶେ ଜିଣି, ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି ଜିଣି ସୁଶ୍ରେଣୀ ନଖ ପନ୍ତି, ଏ ସର୍ବେ ମୋର ତ୍ରିତାପ ଦର୍ଶନେ ହରିବେ ଦୁରାପ। ସେ ଅଙ୍ଘ୍ରି ଦର୍ଶନ ପାଇ ପ୍ରପନ୍ନେ ଭବ ଭୟ ନାହିଁ, ଏମନ୍ତ ରୂପ ପ୍ରକାଶିବ ଆମ୍ଭ ସଂଶୟ ବିନାଶିବ। ତୁ ଗୁରୁ ରୂପେ ନାରାୟଣ ମୂଢ଼ ଅଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମେ ତାଇ ପ୍ରାଣୀ କି ଜ୍ଞାନ ଦୀକ୍ଷା ଦେଇ, ସେ ଜ୍ଞାନେ ପ୍ରାଣୀ କି ନିସ୍ତାର, ଅଜ୍ଞାନୀ ମଜେ ସଂସାର। ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି, ସେ ନିତ୍ୟ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ। ତୋ ପାଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି, ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ। ଯେ ସ୍ୱର୍ଗ ରାଜେ ଭୋଗ କରେ ସେ କାହିଁ ଦେଖିବ ତୋହରେ, କେବଳ ଆତ୍ମଜ୍ଞାନୀ ଜନ ସେ ତତେ ଲଭେ ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର ସେବ ଯେ ତୁମର ପୟର, ସ୍ୱର୍ଗାଦି ନ ବାଞ୍ଚଇ ମନେ ସେ ତ ତୋ ପାଦ ପଦ୍ମ ସୁଧା ପାନେ। ଯେ ତୁମ୍ଭ ଚରଣେ ଭଜିଲା ସେ କାଳ ଭୟ ନିବାରିଲା। ସ୍ୱର୍ଗରେ ଥାଇ ମତେ ଲାଭ କଣ ଯଦି ତୁମର ପଦ ନ ପାଇଲା? ସେ କାଳ ଅତି ଭୟଙ୍କର, ତୋର ସେବକେ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର କ୍ଷଣେ ନିମିଷେ ଯେଉଁ ନର, ସେ ସଙ୍ଗୁ ଯେବା ସୁଖ ହୋଇ ସ୍ୱର୍ଗ ଆପବର୍ଗ ସମ ନୁହେଁ। ଏ ମର୍ତ୍ତ୍ୟ ଭୋଗ ତୁଚ୍ଛ ମଣି, ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ। ତୋର ପଙ୍କଜ ଅଙ୍ଘ୍ରି ରସ ସେ ରସେ କଳୁଷ ବିନାଶ, ଯେବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧା ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟ କରେ ଅଶେଷ ପାପୁ ସେ ନିସ୍ତରେ, ତୋର ଭକତ ସଙ୍ଗେ ଯେବେ ଯେ କ୍ଷଣେ ବସେ ଶୁଦ୍ଧ ଭାବେ, ପବିତ୍ର ହୁଏ ତତକ୍ଷଣେ ଜନ୍ମ ମରଣ ନିବାରଣେ। ଏ ସାଧୁ ସଙ୍ଗ ଭାଗ୍ୟ ପାଇ ସକଳ ଭୂତେ ଦୟା ବହି, ସୁସାଧୁ ଜନକ ସଙ୍ଗତ ଯେ ପ୍ରାଣୀ କରେ ଅବିରତ। ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଏ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୁଏ ତାଙ୍କ ମତି, ବିଷୟ ଭ୍ରମେ ଭ୍ରମ ନୁହେଁ ଅଜ୍ଞାନ ବୁଦ୍ଧି ଦୂର ରହେ। ଏଣୁ ଭକତ ସଙ୍ଗ ମିଳେ ଲଭେ ଭକତେ ସୁନିଶ୍ଚଳେ। ଯେ ତତେ ଏ ବିଶ୍ୱ କତ ବିଷୟ ଶୋଭିତ ଯେଉଁ ତତ୍ତ୍ୱ ତତ୍ତ୍ୱ ପରମ ଜ୍ୟୋତି ବ୍ରହ୍ମ ଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସଚି ପାଳନ ତାର ସଂହାରି, ଯା ମାୟା ବହୁ ରୂପ ଧରେ ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପର୍ଶ ଯାର ନାହିଁ ଜାଣିବ ବ୍ରହ୍ମ ରୂପ ସେଇ। ଯେ ଅନ୍ତ ବିକାର ବିହୀନ ସେଇଠି ଜାଣ ତତ୍ତ୍ୱ ଜ୍ଞାନ, ନିର୍ଗୁଣେ ସଗୁଣ ବୋଲାନ୍ତି କ୍ରିୟାକଳାପେ ଯୋଗୀ ଚିନ୍ତି। ୟାଙ୍କ ପ୍ରାୟ ଭଜେ ଯେହୁ ପଣ୍ଡିତ ବେଦାଗମେ ସେଉ, ଅତି ପୁରୁଷ ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା କାଳାନ୍ତେ ସ୍ୱୟଂ ଉଠିଲା, ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲା ତେବେ। ତହୁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର, ତୁ ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର ଯେନେ ସତେ ସଞ୍ଚରିଲା ପୁର, ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ ଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଦେ ମଦ ହୋଇ ଏ ଦୁଃଖ ସୁଖ ସେ ଭୁଞ୍ଜଇ, ମାୟାରୁ ସର୍ଜନା ସେ କଲା ନିୟନ୍ତା ପୁରୁଷ ହୋଇଲା। ଭୂତଙ୍କୁ ଭୂତରେ ଚଳନ୍ତି ଯେନେ ଆକାଶେ ମେଘ ପନ୍ତି, ପବନେ ନାନା ଦିଗେ ଯାନ୍ତି ଏଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି ସଂସାରେ ସଂହାରେ ନିସ୍ତାର ତୁ ପୁଣି। ଏ ଜୀବ କର୍ମେ ହୋଇ ମତ ଲୋଭେ ବିଷୟ ଦେଇଚିତ, ତୁ ଏ ଅପ୍ରମତ ଆସି ତକ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପ ପ୍ରାଣ ହର ଯେ ତତେ ନ ଭଜେ ପାମର, ଏମନ୍ତ ପ୍ରଭୁ ତୋର ମାୟା ଜୀବନ ଜାଣି ଭୋଗେ ଏହା। କ୍ଷୁଧା ନଳେ ଓଠ ସହି ଚାଟିଣ ମୂଷା ଯେନେ ଖାଇ, ତେସନ ଅନ୍ତଗତୁ ହରି ଜୀବ ବିନାଶ ଭୋଗେ କରେ। ତୋ ମାୟା ଭୋଗେ ଜୀବ ବସ ଏଗେନି ତୁ କାଳ ପୁରୁଷ। ଏବେ ତୋ ପାଦ କମଳେ ଶରଣ ରଖ ତୁଇ ବେଳେ, ଆମେ ବ୍ରହ୍ମାଦି ଯା ଚରଣେ ସେ ହୁଏ ସୃଷ୍ଟିର କାରଣେ। ତୋ ପାଦ ବିନୁ ନର ହରି ଉତ୍ପତ୍ତି ନ ପାରୁ ଯେ କରେ, ଏଣୁ ଏ ମନୁ ଚତୁର୍ଦଶ ତୋ ପାଦେ ଭଜେ ହୃଷିକେଶ। ଅନେକ ସୃଷ୍ଟି କିଏ ସୃଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି, ସେ ଘେନି ତୋ ପାଦ କମଳ କେ ବୁଧ ଛାଡେ ଆଦି ମୂଳ। ଯାବତ ଜୀବ ଏ ଶରୀରେ ଛାଡି ନ ପାରନ୍ତି ନିର୍ଭରେ, ଏ ବିଶ୍ୱ ଭয়ে ରୁଦ୍ର କୋପେ ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ।
ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାୟ। ସେ ରୁଦ୍ର କହନ୍ତି କୁମର, ଏ ଗୀତା ଶୁଦ୍ଧ ଚିତ୍ତେ ଧର। ରୁଦ୍ର କହୁଛନ୍ତି, ହେ କୁମର, ଏ ଯେଉଁ ଗୀତା ମୁଁ କହୁଛି ୟାକୁ ଶୁଦ୍ଧ ଚିତ୍ତରେ ଧର। ଏ ତବ ପଢନ୍ତେ ତୁମ୍ଭର ଅଜ୍ଞାନ ତମ ହେବ ଦୂର, ନିତ୍ୟ ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ। ମନ ନିବେଶୀ ତାଙ୍କ ପାଦେ ଭବୁ ତରିବ ପ୍ରମାଦେ। ସେ ଆତ୍ମା ସର୍ବ ଘଟଧାରୀ, ଦୃଶ୍ୟ ଅଦୃଶ୍ୟ ଛନ୍ତି ପରେ। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଏ ଯୋଗ ସର୍ବେ ଚିତ୍ତେ ଧର, ଏ ମୁନି ବ୍ରତ ଦୃଢ଼େ କର। ମମତା ଭାବେଣ ଆରାଧି ହୃଦୟ ଘୋଷ ନିରବଧି। ଏ ଗୀତା ପୂର୍ବେ ବ୍ରହ୍ମା ମତେ କହିଲେ ଭୃଗୁଆଦି ସହିତେ, ଏ ସ୍ତବ ପଢନ୍ତେ ଆମର ଅଜ୍ଞାନ ଦଶା ଗଲା ଦୂର। ରୁଦ୍ର କହୁଛନ୍ତି, ବ୍ରହ୍ମା ଆମକୁ ଏ ଗୀତା ଦେଇଥିଲେ, ଯାହାକୁ ପଢିଲା ଫଳରେ ଅଜ୍ଞାନତା ଦୂର ହେଇଯାଇଥିଲା। ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ ସକଳେ ହୋଇଲୁ ହରସ। ତେବେ ବିବିଧ ମତେ ଆମେ ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ। ହେ ପୁତ୍ରେ, ସ୍ତୋତ୍ର ଫଳ ଯେତେ କହିବା ଶୁଣ ଏକ ଚିତ୍ତେ। ଏ ସ୍ତୋତ୍ର ପଢିବାର ଫଳ ଏହା ଯେ ନିରତେ ପଢନ୍ତି ତ୍ରିବିଧ ତାପ ବିନାଶନ୍ତି। ଯେବା ଆଦରେ ଦୃଢ଼େ ସ୍ମରେ ସକଳ ଆପଦ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ସାର। ହେ ପୁତ୍ରେ, ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ଏ ତବେ ପୂଜ ହରିପାଦ, ଖଣ୍ଡିବ ଶେଷ ଆପଦ। ତୁମର ଭକ୍ତି ସେ ଘେନିବ, ତୁମର ଭକ୍ତି ସେ ଘେନିବେ, କାମାଦି ଶତ୍ରୁ ନିବାରିବେ। ଯେ କାମ ଭୋଗେ ଇଚ୍ଛା ଯାର, ସମ୍ପୂର୍ଣ୍ଣ ଲଭିବ ସେ ନର। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେବା ପଢନ୍ତି ନିରନ୍ତରେ, ନିର୍ମଳେ ପ୍ରକାଶ ଜ୍ଞାନ ଅସତ୍ୟ ଦେଖେ ଭଗବାନ। ଭୋଗ୍ୟ ଅସତ୍ୟ ଦେଖେ ଭୋଗ ମାନ। ଯେ ଶ୍ରଦ୍ଧା ବିଧାନେ ପଢନ୍ତି ଅଜ୍ଞାନ ଭ୍ରମେ ନ ପରନ୍ତି। ମହେଶ କହିଲେ କର୍ଣ୍ଣରେ ଆନନ୍ଦେ ଶୁଣି ତାକୁ ମରେ, ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ସେ ଗୁରୁ ଶିଷ୍ୟଙ୍କ ଚରିତ୍ର ମୈତ୍ର ବିଦୁର କଥିତ। କହିଲୁ ତୁମକୁ ପ୍ରସନ୍ନେ ଯେ ପଢେ ଶୁଦ୍ଧ ମନେ, ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭ୍ରାନ୍ତି। ବଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟ ଚତୁର୍ଥ ସ୍କନ୍ଧେ ରୁଦ୍ର ଗୀତା ନାମଂ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଭବତାରାୟଣ ଶ୍ରୀମନ୍ନାରାୟଣ ଭବତାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରି। ଓମ୍ ହରି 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 ଓମ୍। ଓମ୍ ଭୀମସ୍ୟାପି ଋଣଭଙ୍ଗୋ ମୁନିରପି ମତେ ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।